କାଲି ସନ୍ଧ୍ୟା 5ଟା ସୁଦ୍ଧା ମହାରାଷ୍ଟ୍ର ଫ୍ଲୋର ଟେଷ୍ଟ। ଫ୍ଲୋର ଟେଷ୍ଟର ସିଧା ପ୍ରସାରଣ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ହୋଇପାରିବନି ସିକ୍ରେଟ ବାଲାଟର ବ୍ୟବହାର।
ଫ୍ଲୋର ଟେଷ୍ଟ ବେଳେ ଏନସିପି ପାଇଁ କିଏ ଜାରି କରିବ ହ୍ୱିପ୍? ଜୟନ୍ତ ପାଟିଲଙ୍କ ନାଁ ଥିବା ଚିଠି ପାଇଛି ବିଧାନସଭା ସଚିବାଳୟ। ସେପଟେ ବିଜେପି କହିଛି ଅଜିତ ପାୱାର ହିଁ ଜାରି କରିପାରିବେ ହ୍ୱିପ୍।
ବ୍ରହ୍ମପୁର ବସଷ୍ଟାଣ୍ଡରୁ ରାଜ୍ୟର ଅନ୍ୟ ସ୍ଥାନକୁ ଗଡୁନି ଘରୋଇ ବସ୍। ହଳଦିଆପଦରରେ ପ୍ରଶାସନର ଅସ୍ଥାୟୀ ବସଷ୍ଟାଣ୍ଡ ନିଷ୍ପତ୍ତିକୁ ବିରୋଧ କରି ବସ୍ ମାଲିକଙ୍କ ଆନ୍ଦୋଳନ। ନୂଆ ବସଷ୍ଟାଣ୍ଡର ଉନ୍ନତୀକରଣ ଲାଗି 2 ମାସ ପାଇଁ କରାଯାଇଛି ସ୍ଥାନାନ୍ତର।
ରାସ୍ତା ନିର୍ମାଣରେ ବିଳମ୍ବରୁ ଅସନ୍ତୋଷ। କଳାହାଣ୍ଡିର ଗୁମାବାହାଲରେ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କଳାହାଣ୍ଡି ରାୟଗଡ଼ା ମଧ୍ୟରେ ଯାତାୟାତ ପ୍ରଭାବିତ। ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି।
ଜୟପୁରରେ ତେଜୁଛି ଟୋକନ ଅସନ୍ତୋଷ। ଖରିଫ ମଣ୍ଡି ଆରମ୍ଭ ହେବାର 10 ଦିନ ବିତିଲାଣି, ହେଲେ ଟୋକନ ମିଳୁନଥିବାରୁ ମଣ୍ଡିକୁ ଧାନ ଆଣୁନି ଚାଷୀ। ଖୁବ୍ ଶୀଘ୍ର ପ୍ରଶାସନ ପଦକ୍ଷେପ ନ ନେଲେ ଆନ୍ଦୋଳନ ଚେତାବନୀ।
ଆଜି ସମ୍ବିଧାନ ଦିବସ। ସଂସଦର ସେଣ୍ଟ୍ରାଲ ହଲ୍ରେ 70ତମ ସମ୍ବିଧାନ ଦିବସ ପାଳନ ପାଇଁ ବନ୍ଦୋବସ୍ତ। ଏପଟେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ଓଡ଼ିଶା ବିଧାନସଭା। ସବୁ ବିଧାୟକଙ୍କ ଉପସ୍ଥିତିରେ ପାଳନ ହେବ ସମ୍ବିଧାନ ଦିବସ।
ମୁମ୍ବାଇ ଆକ୍ରମଣକୁ ପୁରିଲା 11 ବର୍ଷ। ପାକିସ୍ତାନୀ ଆତଙ୍କବାଦୀଙ୍କ ଆକ୍ରମଣରେ ସୁରକ୍ଷାକର୍ମୀଙ୍କ ସମେତ ପ୍ରାୟ 166 ଜଣଙ୍କର ଯାଇଥିଲା ଜୀବନ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମହାରାଷ୍ଟ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ।